ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 13/10/2023। ମଧୁର ସନ୍ତାନଗଣ, ଧୈର୍ଯ୍ୟ ଧର। ଏବେ ତୁମର ଦୁଃଖର ଦିନ ସମାପ୍ତ ହୋଇ ସୁଖର ଦିନ ଆସିବାକୁ ଯାଉଛି। ନିଶ୍ଚୟ ବୁଦ୍ଧି ପିଲାମାନଙ୍କର ଅବସ୍ଥା ଧୈର୍ଯ୍ୟଶୀଳ ହୋଇଥାଏ। ପ୍ରଶ୍ନ, କୌଣସି ବି ପରିସ୍ଥିତିରେ ଭାଙ୍ଗି ନ ପଡ଼ିବାର ସହଜ ବିଧି କ'ଣ? ଉତ୍ତର, ବ୍ରହ୍ମା ବାବାଙ୍କୁ ଦୃଷ୍ଟାନ୍ତ ରୂପରେ ସର୍ବଦା ସମ୍ମୁଖରେ ରଖ। ଏତେ ଗୁଡ଼ିଏ ପିଲାଙ୍କର ପିତା ହୋଇ ମଧ୍ୟ ଯେବେ କି କେହି ସୁପୁତ୍ର ତ କେହି କୁପୁତ୍ର, କେହି ସେବା କରୁଛନ୍ତି ତ ଆଉ କେହି ଅପସେବା ମଧ୍ୟ କରୁଛନ୍ତି, ତଥାପି ମଧ୍ୟ ବାବା କେବେ ହେଲେ ବିଚଳିତ ହୁଅନ୍ତି ନାହିଁ କି ଭାଙ୍ଗି ପଡ଼ନ୍ତି ନାହିଁ। ତେବେ ତୁମେ ପିଲାମାନେ କାହିଁକି ଭାଙ୍ଗି ପଡ଼ୁଛ? ତୁମକୁ ତ କୌଣସି ବି ପରିସ୍ଥିତିରେ ଭାଙ୍ଗି ପଡ଼ିବାର ନାହିଁ। ଗୀତ ଧୀରଜ ଧର ମନୁଆ। ଓମ୍ ଶାନ୍ତି। ଧୀରଜ ଧର ମନୁଆ ମନୁଷ୍ୟଙ୍କୁ କୁହାଯାଉ ନାହିଁ। ମନ ବୁଦ୍ଧି ତ ଆତ୍ମାରେ ଅଛି। ଏଇ କଥା ଆତ୍ମାକୁ କୁହାଯାଉଛି। ଆତ୍ମାକୁ ପରମପିତା ପରମାତ୍ମାଙ୍କ ବ୍ୟତୀତ ଆଉ କେହି ଧୈର୍ଯ୍ୟ ଧର ବୋଲି କହିପାରିବେ ନାହିଁ। କାହିଁକି ନା ଅଧୈର୍ଯ୍ୟକୁ ହିଁ ଧୈର୍ଯ୍ୟ ଦିଆଯାଏ। ଯଦି ଈଶ୍ୱର ସର୍ବବ୍ୟାପୀ, ତେବେ ତାଙ୍କୁ ଅଧୈର୍ଯ୍ୟ କୁହାଯାଇପାରିବ ନାହିଁ। ବର୍ତ୍ତମାନ ସମୟରେ ସବୁ ମନୁଷ୍ୟ ଅଧୈର୍ଯ୍ୟ ଅଟନ୍ତି, ଦୁଃଖୀ ଅଟନ୍ତି। ସେଥିପାଇଁ ଧୈର୍ଯ୍ୟ ଦେବା ପାଇଁ, ସୁଖ ଦେବା ପାଇଁ ବାବା ଆସିଛନ୍ତି। କହୁଛନ୍ତି ଏବେ ଧୈର୍ଯ୍ୟ ଧର। ବାବାଙ୍କର ମହାବାକ୍ୟ କେବଳ ତୁମମାନଙ୍କ ପାଇଁ ନୁହେଁ, ବାସ୍ତବରେ ସାରା ଦୁନିଆ ପାଇଁ ଉଦ୍ଦିଷ୍ଟ। ଧୀରେ ଧୀରେ ସାରା ଦୁନିଆ ଏହାକୁ ଶୁଣିବାକୁ ଲାଗିବ। ଯେଉଁମାନେ ଶୁଣୁଛନ୍ତି ସେମାନେ ଆସିବାରେ ଲାଗିଛନ୍ତି। ସମସ୍ତଙ୍କର ସଦ୍ଗତିଦାତା, ଦୁଃଖହର୍ତ୍ତା ଏକମାତ୍ର ବାବା ହିଁ ଅଟନ୍ତି। ଏହା ତ ହେଉଛି ଦୁଃଖର ଦୁନିଆ। ପିଲାମାନେ ବୁଝିପାରୁଛନ୍ତି ଯେ ଏବେ ଆମର ମୁକ୍ତି, ଜୀବନ ମୁକ୍ତି ବା କଳିଯୁଗ ପତି ଦୁନିଆରୁ ମୁକ୍ତ ହେବାର ଦିନ ଆସିଛି। ତୁମ ବୁଦ୍ଧିରେ ଏଇ କଥା ରହିଛି, ତାହା ବି ପୁରୁଷାର୍ଥର କ୍ରମ ଅନୁସାରେ। ସମସ୍ତଙ୍କ ଭିତରେ ଏଇଭଳି ଧୈର୍ଯ୍ୟ ନାହିଁ ଯେ ଏବେ ଆମେ ଏହି ଦୁଃଖର ଦୁନିଆରୁ ମୁକ୍ତ ହୋଇ ନିଜର ସୁଖଧାମକୁ ଯିବୁ। ତୁମମାନଙ୍କ ମଧ୍ୟ ସ୍ଥାୟୀ ନିଶ୍ଚୟ ରହିବା ଦରକାର। ଆମର ଏବେ ଦୁଃଖର ଦିନ ଆସୁଛି, ଯଦି ଶ୍ରୀମତ ଅନୁସାରେ ଚାଲିବ ତେବେ ପାଇବା। ଏଥିରେ ଆଶୀର୍ବାଦ ବା କୃପା ଆଦିର କଥା ନାହିଁ। ବାବା ଆସି ପାଠ ପଢ଼ାଉଛନ୍ତି, ସହଜ ସ୍ୱରାଜ୍ୟ ଯୋଗ ଶିଖାଉଛନ୍ତି। ପାଠ ପଢ଼ାକୁ ଜ୍ଞାନ ମଧ୍ୟ କୁହାଯାଏ। ବାବା ତୁମମାନଙ୍କୁ ଶ୍ରେଷ୍ଠ ମତ ଦେଉଛନ୍ତି। ତ ପ୍ରଥମେ ପ୍ରଥମେ ତ ଅଟଳ ନିଶ୍ଚୟ ଦରକାର, ଯାହାକି କେବେ ବି ହଲଚଲ ହୋଇପାରିବେ ନାହିଁ। ଗାୟନ ମଧ୍ୟ କରୁଛନ୍ତି, ବ୍ରହ୍ମଲୋକ ନିବାସୀ ପରମଧାମକୁ ପାଇବାର ପାର ବାହ ଥିଲା। ଗାୟନ ମଧ୍ୟ କରୁଛନ୍ତି, ବ୍ରହ୍ମଲୋକ ନିବାସୀ ପରମାତ୍ମାଙ୍କୁ ପାଇବାର ପ୍ରବାହ ଥିଲା। ସିଏ ମିଳିଗଲେ ତେବେ ଆଉ କ'ଣ ଦରକାର? ତୁମକୁ ଏଇ କଥା ନିଶ୍ଚୟ ତ ରହିଛି, ସେଇ ପିତାଙ୍କଠାରୁ ଆମକୁ ସ୍ୱର୍ଗ ସମ୍ପତ୍ତି ମିଳିବାକୁ ଯାଉଛି। ତେବେ ପ୍ରଥମରୁ ହିଁ ସ୍ଥାୟୀ ଧୈର୍ଯ୍ୟ ମିଳିଯାଉଛି। ଏହା ହେଉଛି ଅବିନାଶୀ ଧୈର୍ଯ୍ୟ। ଏହା ତ ସୁନିଶ୍ଚିତ ଯେ ଆମେ ଶ୍ରୀମତ ଆଧାରରେ ଶ୍ରେଷ୍ଠରୁ ଶ୍ରେଷ୍ଠ ଶ୍ରେଷ୍ଠାଚାରୀ ରାଜ୍ୟ ଭାଗ୍ୟ ସ୍ଥାପନା କରୁଛୁ। ସେଥିପାଇଁ କୌଣସି ଲଢ଼େଇ ଝଗଡ଼ା କରିବାକୁ ପଡ଼ୁନାହିଁ। ଯଦି ବା ଘରେ 10-12 ଜଣ ପିଲା ଅଛନ୍ତି, ତେଣୁ ଏଥିରେ ଭାଙ୍ଗି ପଡ଼ିବା କ'ଣ ଦରକାର? ବାବାଙ୍କୁ ତ ଦେଖ, ହଜାର ହଜାର ଲକ୍ଷ ଲକ୍ଷ ପିଲା ଅଛନ୍ତି। କେହି କେହି ବିଶୃଙ୍ଖଳା ମଧ୍ୟ ସୃଷ୍ଟି କରୁଛନ୍ତି। କେହି ତ ସୁପୁତ୍ର ଅଛନ୍ତି, ଆଉ କେହି କୁପୁତ୍ର ମଧ୍ୟ ଅଛନ୍ତି। କେହି ସେବା କରୁଛନ୍ତି, ଆଉ କେହି ଅପସେବା ମଧ୍ୟ କରୁଛନ୍ତି। କିନ୍ତୁ ବାବା କେବେ ବିଚଳିତ ହୁଅନ୍ତି କି? ତେବେ ପିଲାମାନଙ୍କୁ ମଧ୍ୟ ବିଚଳିତ ହେବା ଉଚିତ ନୁହେଁ। ତୁମକୁ ଗୃହସ୍ଥ ବ୍ୟବହାର ମଧ୍ୟ ରହିବାର ଅଛି। ଗୋଟିଏ ପଟେ ହେଲା ହଠଯୋଗ କର୍ମ ସନ୍ନ୍ୟାସ, ତୁମର ହେଉଛି ବେହଦର ସନ୍ନ୍ୟାସ, ଏହା ହେଉଛି ରାଜଯୋଗ। ତୁମକୁ ଗୃହସ୍ଥ ବ୍ୟବହାର ଭିତରେ ରହି ବାପାଙ୍କ ଠାରୁ ସମ୍ପତ୍ତି ନେବାକୁ ହେବ। ଏହା ବହୁତ ସହଜ ଅଟେ। ଏବେ ତ ଆମର ସୁଖ ଧାମର ଗଛ ଲତା ଚିହ୍ନ ଆଦି ଦେଖାଗଲାଣି। ପରୋକ୍ଷ ଅପରୋକ୍ଷ ଭାବରେ ବୁଦ୍ଧି ଦ୍ୱାରା ଜାଣୁଛୁ। ଏଥିରେ ସାକ୍ଷାତକାର ହେଉ ବା ନ ହେଉ, ଆମେମାନେ ଭବିଷ୍ୟତରେ ସ୍ୱରାଜଧାନୀ ପ୍ରାପ୍ତ କରିବା ପାଇଁ ହିଁ ପୁରୁଷାର୍ଥ କରୁଛୁ। ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସମ୍ମୁଖରେ ଅଛି ନା? ଲକ୍ଷ୍ମୀ ନାରାୟଣଙ୍କ ଚିତ୍ର ତ ସମ୍ମୁଖରେ ଦେଖୁଛ ନା? ଏମିତି ନୁହେଁ ଯେ ଆମକୁ ସାକ୍ଷାତକାର ହେଲେ ଯାଇ ମାନିବୁ।
ଏହା ସବୁ ତ ବୁଦ୍ଧି ଦ୍ୱାରା ବୁଝିବାର କଥା। ଏଇ ଆଖିରେ ଚିତ୍ର ଦେଖୁଛ ନା, ଏଇ ଆଖିରେ ପୁଣି ବି ଏହାକୁ ହିଁ ଦେଖିବ। ଏହା ତ ରାଜଯୋଗ ଅଟେ ନା। ବୁଦ୍ଧି ମଧ୍ୟ କହୁଛି ଚିତ୍ର ତ ନିଶ୍ଚିନ୍ତ ଭାବରେ ରହିଛି ଯେ ସାକ୍ଷାତକାର କ'ଣ କରାଇବେ। ଶ୍ରୀକୃଷ୍ଣ ସତ୍ୟଯୁଗର ମାଲିକ ଅଟନ୍ତି ନା, ଶିବ ତ ପରମଧାମର ନିବାସୀ। ତୁମେମାନେ ମଧ୍ୟ ଲକ୍ଷ୍ମୀ ନାରାୟଣ ହୋଇପାରିବ। ଏହା ହେଉଛି ତୁମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ତେବେ ନିଜକୁ ନିଜେ ବୁଦ୍ଧିରୂପୀ ଦର୍ପଣ ଦେଖ, ସେଇଭଳି ଦୈବୀ ଗୁଣ ମୋ ଭିତରେ କେତେ ପରିମାଣରେ ଆସିଲାଣି। ବାବା ତ ବହୁତ ଭଲ ଭାବରେ ଧୈର୍ଯ୍ୟ ଦେଉଛନ୍ତି। ଏବେ ତୁମକୁ ପଢ଼ିବାକୁ ହେବ, କାରଣ ରାଜତ୍ୱ କରିବା ପାଇଁ ଜ୍ଞାନ ଦରକାର, ଯାହାକି ବାବା ଦେଉଛନ୍ତି। ICS ବର୍ତ୍ତମାନର IAS ପୁରୁଷାର୍ଥ ବିଦ୍ୟାର୍ଥୀମାନଙ୍କ ଭିତରେ ବହୁତ ନଶା ରହିଥାଏ। ଆମେ ବଡ଼ ବଡ଼ ଅଫିସର ହେବୁ। ଏମିତି ତ ବ୍ୟବସାୟ ଆଦି କରି ମଧ୍ୟ କୋଟିପତି ହୋଇଯାଉଛନ୍ତି। ବାବା ପୁଣି ତୁମକୁ ପୁରୁଣା ଦେଇ ନୂଆ ନେବାର ବ୍ୟବସାୟ ଶିଖାଉଛନ୍ତି। ତୁମେ ବାବାଙ୍କୁ କଉଡ଼ି ଦେଉଛ, ତାହା ବଦଳରେ ବାବା ତୁମକୁ 21 ଜଣ ପାଇଁ ସ୍ୱର୍ଗର ମାଲିକ କରୁଛନ୍ତି। ଏହା ପାଠପଢ଼ା ସହିତ ବ୍ୟବସାୟ ମଧ୍ୟ ଅଟେ। ତେବେ କେବଳ ବ୍ୟବସାୟରେ ତ କାମ ଚଳିବ ନାହିଁ, କିନ୍ତୁ ବିଶ୍ୱର ଇତିହାସ ଭୂଗୋଳକୁ ମଧ୍ୟ ଜାଣିବା ଦରକାର ନା। ତା ସହିତ ସ୍ୱଦର୍ଶନ ଚକ୍ରଧାରୀ ମଧ୍ୟ ହେବାକୁ ପଡ଼ିବ। ଯେତେ ପାଠ ପଢ଼ିବ ସେତେ ଉଚ୍ଚ ପଦ ପାଇବ। ସ୍ୱର୍ଗର ମାଲିକ ତ ପ୍ରଜା, ନୌକର ଚାକର ମଧ୍ୟ ହେବେ। ଏବେ ବି ସମସ୍ତେ କହୁଛନ୍ତି ନା ଭାରତ ଆମ ଦେଶ, କିନ୍ତୁ ରାଜା ଏବଂ ପ୍ରଜା ଭିତରେ ତ ବହୁତ ଅନ୍ତର ରହିଛି ନା। ବାବା କହୁଛନ୍ତି ଯେତେ ଦୂର ସମ୍ଭବ ଉଚ୍ଚରୁ ଉଚ୍ଚ ପଦ ପ୍ରାପ୍ତ କର, ମାତା ପିତାଙ୍କ ଭଳି ପୁରୁଷାର୍ଥ କର। ଦେଖିବାକୁ ଗଲେ ସମସ୍ତେ ତ ରାଜଗାଦି ଉପରେ ବସିବେ ନାହିଁ, ପୁଣି ବି ରେସ୍ କରିବାକୁ ପଡ଼ୁଛି। ପୁରୁଷାର୍ଥର କ୍ରମ ଅନୁସାରେ ରାଜପଦ ପ୍ରାପ୍ତ କରିବେ। ଯାହାଙ୍କର ଯେଉଁଭଳି ପୁରୁଷାର୍ଥ କଳ୍ପ ପୂର୍ବରୁ ଥିଲା ତାହା ସାକ୍ଷୀ ହୋଇ ଦେଖିବାକୁ ପଡ଼ୁଛି। ଯଦି କାହାର ପୁରୁଷାର୍ଥ ଥଣ୍ଡା ପଡ଼ିଯିବାର ଦେଖାଯାଉଛି, ତେବେ ତାକୁ ତୀବ୍ର କରାଯାଉଛି। କହିବାକୁ ପଡ଼ୁଛି ତୁମର ପୁରୁଷାର୍ଥ ବହୁତ ଥଣ୍ଡା ଦେଖାଯାଉଛି, ତୁମର କାହା ସହିତ ନିଶ୍ଚିନ୍ତ ମମତ୍ୱ ରହିଛି। ତୁମକୁ ତ ଟ୍ରଷ୍ଟି ଅର୍ଥାତ୍ ନିମିତ୍ତ କରାଯାଉଛି, ପୁଣି ମମତ୍ୱ ମୋହ କାହିଁକି ରଖୁଛ? ଏବେ ତୁମେ ଶ୍ରୀମତରେ ଚାଲ। ପଚାରୁଛନ୍ତି ବାବା ଘର ତିଆରି କରିବୁ? ହଁ, କାହିଁକି ନ କରିବ? ଆରାମରେ ରୁହ। ବାକି ଏଇ ଦୁନିଆ ତ ଆଉ ଅଳ୍ପ ଦିନ ରହିବ। ଭଲେ ଆରାମ କର, ପିଲାମାନଙ୍କର ବାହାଘର କରାଅ। ବାବା କାହାଠାରୁ ଟଙ୍କା ପଇସା ନିଅନ୍ତି ନାହିଁ, ସିଏ ତ ଦାତା ଅଟନ୍ତି। ଶିବ ବାବା ତ ବର୍ତ୍ତମାନ ସମୟରେ ପିଲାମାନଙ୍କର ରହିବା ପାଇଁ ତ ଏଇ ଘର ସବୁ ତିଆରି କରିଛନ୍ତି, କିନ୍ତୁ ନିଜର ରହିବା ପାଇଁ ତ ଏଇ ବ୍ରହ୍ମାଙ୍କ ଶରୀରକୁ ନିମିତ୍ତ କରିଛନ୍ତି। ଜୀବାତ୍ମାମାନଙ୍କ ରହିବା ପାଇଁ ତ ନିଶ୍ଚିନ୍ତ ଘର ଆବଶ୍ୟକ, ତେଣୁ ତୁମମାନଙ୍କ ପାଇଁ ହିଁ ଘର ତିଆରି କରାଯାଉଛି। ବାବା ମଧ୍ୟ ଏଇ ଘରେ ବ୍ରହ୍ମାଙ୍କ ଶରୀରରେ ବସିଛନ୍ତି ନା, ଏକଥା ତୁମେମାନେ ଜାଣିଛ। ସିଏ ହେଉଛନ୍ତି ଆମର ଆତ୍ମାମାନଙ୍କର ପିତା ଏବଂ ଇଏ ବ୍ରହ୍ମା ହେଉଛନ୍ତି ଶରୀରର ପିତା। ତୁମମାନଙ୍କୁ ପୋଷ୍ୟ କରୁଛନ୍ତି। ତୁମେମାନେ ମୋର ସନ୍ତାନ, ମମା ବାବା କହୁଛନ୍ତି ନା, ଏହାକୁ ପୋଷ୍ୟ କରିବା କୁହାଯାଉଛି। ପ୍ରଜାପିତା ବ୍ରହ୍ମାଙ୍କର ଏତେ ସବୁ ସନ୍ତାନ ଅଛନ୍ତି, ତେଣୁ ନିଶ୍ଚିନ୍ତ ପୋଷ୍ୟ ସନ୍ତାନ ହୋଇଥିବେ। ତୁମମାନଙ୍କୁ ପୋଷ୍ୟ ସନ୍ତାନ ଉପରେ ଗ୍ରହଣ କରୁଛନ୍ତି। ସରସ୍ୱତୀ ମଧ୍ୟ କନ୍ୟା ଅଟନ୍ତି ନା। ଏହା ସବୁ ବୁଝିବା ବଡ଼ ଗହନ କଥା। ଗୀତା ଭାଗବତ ଆଦି ତ ତୁମେମାନେ ହିଁ ପଢ଼ିଛ, ଏଇ ବ୍ରହ୍ମା ମଧ୍ୟ ପଢ଼ିଛନ୍ତି। କିନ୍ତୁ ଏବେ ତ ଡ୍ରାମା ଅନୁସାରେ ତୁମକୁ ଶ୍ରୀମତ ମିଳିଛି। ଯାହା କିଛି ବାବା କହୁଛନ୍ତି ତାହା ଡ୍ରାମା ଅନୁସାରେ ହିଁ କହୁଛନ୍ତି। ସେଥିରେ ନିଶ୍ଚିନ୍ତ କଲ୍ୟାଣ ହିଁ ଥିବ। ଯଦି କିଛି କ୍ଷତି ହେଉଛି ତେବେ ବି ସେଥିରେ କଲ୍ୟାଣ ହିଁ ରହିଛି। ପ୍ରତ୍ୟେକ କଥାରେ କଲ୍ୟାଣ ରହିଛି। ଶିବ ବାବା ତ ହେଉଛନ୍ତି କଲ୍ୟାଣକାରୀ, ତାଙ୍କର ମତ ହିଁ କଲ୍ୟାଣକାରୀ। ଯଦି ତା ଉପରେ କୌଣସି ସନ୍ଦେହ ରହିଲା ତେବେ ଶ୍ରୀମତରେ ନ ଚାଲି ନିଜ ମତରେ ଚାଲିଥାନ୍ତି। ଏଇଥିରେ ହିଁ ଧୋକା ଖାଇଥାନ୍ତି। ଏଥିରେ ଶିବବାବା କ'ଣ କରିବେ? ତେଣୁ ପ୍ରତି ପାଦରେ ମତ ନେବା ଦରକାର। ସୁପ୍ରିମ ସର୍ବଶ୍ରେଷ୍ଠ ପଣ୍ଡା ତ ଅଛନ୍ତି ନା। ବହୁତ ପିଲା ଏଇ କଥାକୁ ଭୁଲି ଯାଉଛନ୍ତି, କାହିଁକି ନା ଯୋଗରେ ରହୁନାହାନ୍ତି। ଯୋଗ ଅଥବା ସ୍ମରଣ କରିବାକୁ ହିଁ ଯାତ୍ରା କୁହାଯାଉଛି। ଯଦି ମନେ ପକାଉନାହଁ ତେବେ ଜାଣିନିଅ ମୁଁ ଆରାମ କରୁଛି। ତୀର୍ଥ କରିବା ପାଇଁ ଯାଇ ମଧ୍ୟ କେହି କେହି ଆରାମ କରିଥାନ୍ତି। ତୁମେମାନେ ବି ଯଦି ଆରାମ କରିବ, ଯୋଗ ନ କରିବ, ତେବେ ବିକର୍ମ ମଧ୍ୟ ବିନାଶ ହେବ ନାହିଁ କି ଆଗକୁ ମଧ୍ୟ ବଢ଼ିପାରିବ ନାହିଁ। ଯୋଗ ନ କରିବା ଦ୍ୱାରା ବାବାଙ୍କ ନିକଟକୁ ମଧ୍ୟ ଯାଇପାରିବ ନାହିଁ, କାରଣ ଆତ୍ମା ଥକି ଯାଇଛି, ବାବାଙ୍କୁ ଭୁଲି ଯାଇଛି। ବାବା କହୁଛନ୍ତି, ତୁମେମାନେ ଯାତ୍ରାରେ ଅଛ, ରାତିରେ ତ ତୁମେ ବିଶ୍ରାମ ନିଶ୍ଚିତ କରୁଛ। ଏମିତି ନୁହେଁ ଯେ ରାତିରେ ନିଦରେ ଶୋଇବା ସମୟରେ ତୁମେ ଯୋଗର ଯାତ୍ରାରେ ଅଛ ନା, ତାହା ହେଉଛି ବିଶ୍ରାମ। ଯେତେବେଳେ ନିଦ୍ରାରୁ ଉଠି ଯାଉଛ, ସେତେବେଳେ ଯାତ୍ରାରେ ଅଛ। ନିଦ୍ରା ସମୟରେ କୌଣସି ବିକର୍ମ ବିନାଶ ହୁଏ ନାହିଁ, ବାକି ସେହି ସମୟରେ ଅନ୍ୟ କୌଣସି ବିକର୍ମ ହୋଇନଥାଏ। ତେବେ ବାବା ସବୁ କଥା ବୁଝାଉଛନ୍ତି, କିନ୍ତୁ କେହି ତାକୁ କାର୍ଯ୍ୟରେ ଲଗାଇଲେ ତ ହେବ। ବାବା ତ ବହୁତ ପଏଣ୍ଟ ଶୁଣାଇ ଚାଲିଛନ୍ତି। ଓକିଲାତି ଜ୍ଞାନ ମଧ୍ୟ ସେତେବେଳେ ବୁଦ୍ଧିରେ ଧାରଣ ହେବ ଯେତେବେଳେ କେହି ଓକିଲାତି ପାଠ ପଢ଼ୁଥିବେ। ଯେଉଁମାନେ ଡାକ୍ତରୀ ବା ଇଞ୍ଜିନିୟର ପାଠ ପଢ଼ନ୍ତି, ସେମାନେ ପୁଣି ଡାକ୍ତର ବା ଇଞ୍ଜିନିୟର ହୁଅନ୍ତି। ଯିଏ ଯେଉଁ ପାଠ ପଢ଼ନ୍ତି ସେଇଭଳି ପଦ ପ୍ରାପ୍ତ କରନ୍ତି। ଏଠା ତ ଗୋଟିଏ ହିଁ କୋର୍ସ ପାଠପଢ଼ା, ଏଥିରେ ସଦା ସର୍ବଦା ଚାଲୁଥାଅ, କାରଣ ତୁମ ମୁଣ୍ଡ ଉପରେ ଜନ୍ମ ଜନ୍ମାନ୍ତର ପାପର ବୋଝ ବହୁତ ରହିଛି। ସେଗୁଡ଼ିକକୁ ବିନାଶ କରିବାର ଗୋଟିଏ ହିଁ ଉପାୟ ବାବାଙ୍କୁ ମନେ ପକାଇବା, ନଚେତ୍ ପଦ ଭ୍ରଷ୍ଟ ହୋଇଯିବ। ମାଳା ତ ତିଆରି ହୋଇ ରହିଛି ନା, ନବରତ୍ନର ମଧ୍ୟ ଗାୟନ ରହିଛି। ଏମାନେ କେଉଁଠୁ ଆସିଲେ ସେ କଥା ମନୁଷ୍ୟ ଜାଣିନାହାନ୍ତି। ଅଷ୍ଟରତ୍ନ ତ ଅଛନ୍ତି, ଯେଉଁମାନେ କି ରୁଦ୍ରମାଳାର ମାଳା ହୋଇଥାନ୍ତି। ତେଣୁ ଭଲ ଭାବରେ ପୁରୁଷାର୍ଥ କରିବା ଦରକାର। ବିଦ୍ୟାର୍ଥୀ ଯଦି ଭଲ ପାଠ ପଢ଼ନ୍ତି, ତେବେ ରେଜିଷ୍ଟରରୁ ତାଙ୍କର ମା ବାପାକୁ ମଧ୍ୟ ଜଣା ପଡ଼ିଯାଏ। ଏଠାରେ ତ ପିତା ହିଁ ଶିକ୍ଷକ, ତେଣୁ ସିଏ ହିଁ ସବୁକିଛି ଜାଣୁଛନ୍ତି। ତୁମେମାନେ ନିଜର ପିତାଙ୍କ ନିକଟରେ ପାଠ ପଢ଼ୁଛନ୍ତି, ତୁମର ଚାଲିଚଳନ ରେଜିଷ୍ଟରରୁ ସିଏ ଜାଣନ୍ତି। ତୁମେମାନେ ମଧ୍ୟ ନିଜର ରେଜିଷ୍ଟରରୁ ଜାଣିପାରିବ ମୋ ଭିତରେ କେତେ ଭଲ ଗୁଣ ଅଛି, ମୁଁ ଅନ୍ୟମାନଙ୍କୁ କେତେ ନିଜ ସମାନ କରୁଛି, ମୋ ଭିତରେ ଏତିକି ଶକ୍ତି ଅଛି ଯାହାକି କାହାକୁ ସମ୍ମୁଖରେ ଦୃଷ୍ଟି ଦେଇ ତାର ଦେହକୁ ଭୁଲାଇ ଦେଇପାରିବି। କୁହାଯାଏ ସାହସ ରଖିଲେ ଭଗବାନ ସାହାଯ୍ୟ କରିଥାନ୍ତି। ବାବା ତ ବହୁତ ସାହାଯ୍ୟ କରୁଛନ୍ତି। ତୁମେମାନେ ମଧ୍ୟ ଯୋଗ ବଳର ସହଯୋଗ ଦେଉଛ। ବାବାଙ୍କୁ ତୁମର ପବିତ୍ରତାର ସହଯୋଗ ଆବଶ୍ୟକ। ସାରା ପତି ଦୁନିଆକୁ ଯୋଗ ବଳ ଦ୍ୱାରା ହିଁ ପବିତ୍ର କରିବାକୁ ହେବ। ଯେତେ ଯେତେ ଯେଉଁମାନେ ଯୋଗର ସହଯୋଗ ଦେବେ, ବାବା ମଧ୍ୟ ସେତିକି ଖୁସି ହେବେ। ଏହା ବାବାଙ୍କ ପାଇଁ ସାହାଯ୍ୟ ନା ନିଜ ପାଇଁ? ତୁମେମାନେ ଯେତେ ପାଠ ପଢ଼ିବ ସେତେ ଉଚ୍ଚ ପଦ ପାଇବ। ଯେତେ ଯେତେ ତୁମେ ଯୋଗ କରିବ, ସେତେ ସେତେ ମୋତେ ପବିତ୍ରତାର ସହଯୋଗ କରିବ। ମୁଁ ପବିତ୍ର ଦୁନିଆର ସ୍ଥାପନା ପାଇଁ ପତିତମାନଙ୍କୁ ପାବନ କରିବା ପାଇଁ ଆସିଛି। ପତିତ ଏବଂ ପବିତ୍ର ଏଇଠାରେ ହିଁ ହୋଇଥାନ୍ତି। ତାହା ତ ହେଉଛି ନିରାକାରୀ ଦୁନିଆ। ଗାୟନ ମଧ୍ୟ କରୁଛନ୍ତି, ହେ ପତିତ ପାବନ ଆସ। ଜାଣିନାହାନ୍ତି ଯେ ପାବନ ଦୁନିଆ କାହାକୁ କୁହାଯାଏ। ସୀତାଙ୍କୁ ରାବଣ ଜେଲରୁ ବା ଦୁଃଖରୁ ମୁକ୍ତ କରିଥିଲେ। ତାପରେ ତ ସୁଖ ମିଳିବା ଦରକାର। ଅନ୍ୟମାନଙ୍କୁ ତ ଶାନ୍ତି ବହୁତ ମିଳୁଛି, କିନ୍ତୁ ସୁଖ କମ୍ ମିଳୁଛି। ତୁମକୁ ତ ସୁଖ ମଧ୍ୟ ବହୁତ ମିଳୁଛି ଏବଂ ଦୁଃଖ ମଧ୍ୟ ବହୁତ ମିଳୁଛି। ଡ୍ରାମାର ଶେଷ ଆଡ଼କୁ ଯେଉଁ ଆତ୍ମାମାନେ ଆସୁଛନ୍ତି, ସେମାନେ ଅଳ୍ପ ସମୟ ପାଠ କରି ପୁଣି ଫେରି ଯାଉଛନ୍ତି। କେହି ତ ଗୋଟିଏ ଦୁଇଟି ଜନ୍ମ ମଧ୍ୟ ନେଉଛନ୍ତି। ଅଳ୍ପ ସମୟ ପାଇଁ ଆସିଲେ ଏବଂ ଫେରିଗଲେ। ତୁମର ତ 84 ଜନ୍ମର କଥା, ସେମାନଙ୍କର ଗୋଟିଏ ଦୁଇଟି ଜନ୍ମର କଥା। ତୁମେମାନେ 84 ଜନ୍ମକୁ ଜାଣିଛ। ଚକ୍ରର ଜ୍ଞାନକୁ ଜାଣିବା ଦ୍ୱାରା ଚକ୍ରବର୍ତ୍ତୀ ରାଜା ହେଉଛ। ସେମାନେ କ'ଣ ରାଜା ହୋଇପାରିବେ? ଏହି ଜ୍ଞାନ ସମସ୍ତଙ୍କ ପାଇଁ ନୁହେଁ। ଏହି ଜ୍ଞାନ ତ ତୁମମାନଙ୍କ ପାଇଁ, ଯେଉଁମାନେ କି କଳ୍ପ ପୂର୍ବରୁ ମଧ୍ୟ ଜ୍ଞାନ ନେଇଥିଲେ। ଏବେ ତୁମକୁ ପୁରୁଷାର୍ଥ କରିବାକୁ ହେବ। ପୁରୁଷାର୍ଥ କରିବାର ସମୟ ମଧ୍ୟ ବର୍ତ୍ତମାନ ଚାଲିଛି ଏବଂ ତୁମମାନଙ୍କ ପାଇଁ ହିଁ ପୁରୁଷାର୍ଥର କଥା କୁହାଯାଉଛି। ଦେବୀ ଦେବତା ଧର୍ମ ବହୁତ ସୁଖ ଦେଉଛି। ଏବେ ଏତେ ସୁଖ ଆଉ କେହି ଦେଇପାରିବେ ନାହିଁ। ଏହି ଡ୍ରାମା ଅନାଦି କାଳରୁ ପ୍ରସ୍ତୁତ ହୋଇଛି। ସମସ୍ତଙ୍କୁ ତ ହିରୋ ହିରୋଇନ୍ ପାର୍ଟ ମିଳିପାରିବ ନାହିଁ। କିସମ କିସମର ମନୁଷ୍ୟ ଅଛନ୍ତି। ସମସ୍ତଙ୍କ ଭିତରେ ମଧ୍ୟ ଭଲ ମନ୍ଦ ଅନେକ ପ୍ରକାର ଅଛନ୍ତି।
ତେବେ ଶ୍ରେଷ୍ଠରୁ ଶ୍ରେଷ୍ଠ ହେଉଛନ୍ତି ଦେବୀ ଦେବତାମାନେ। ଶ୍ରେଷ୍ଠ କେବଳ ସେଇମାନଙ୍କୁ ହିଁ କୁହାଯିବ ଯେଉଁମାନେ ସତ୍ୟଯୁଗରେ ଥାଆନ୍ତି। ସେମାନଙ୍କ ଚିତ୍ର ମଧ୍ୟ ଅଛି, କିନ୍ତୁ ସେମାନେ କିପରି ଦେବତା ହେଲେ ଏକଥା କେହି ଜାଣି ନାହାନ୍ତି। କେହି କେହି ପୁଣି କହୁଛନ୍ତି କୃଷ୍ଣ ତ ସବୁଠାରେ ଅଛନ୍ତି, ଭଗବାନ ମଧ୍ୟ ସବୁଆଡ଼େ ଅଛନ୍ତି। ଏସବୁ କଥାକୁ ତୁମେ ପିଲାମାନେ ବୁଝିଗଲଣି। ତୁମର ଏଇ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ମଧ୍ୟ ବୁଝିବା ପାଇଁ ବହୁତ ଭଲ। ତୁମକୁ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ନିମନ୍ତ୍ରଣ ଦେବା ଦରକାର। ଖବରକାଗଜ ଦ୍ୱାରା ମଧ୍ୟ ସମସ୍ତଙ୍କୁ ନିମନ୍ତ୍ରଣ ମିଳିଯାଉଛି। ଏବେ ତ ଆଉ ଅଳ୍ପ ସମୟ ବାକି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାତ୍ରା କରି କରି ପିଲାମାନେ ଥକି ଯାଉଛନ୍ତି, ତେଣୁ ବସି ପଡ଼ୁଛନ୍ତି, ଅର୍ଥାତ୍ ପୁରୁଷାର୍ଥ କରୁନାହାନ୍ତି। ମାୟାର ତୋଫାନକୁ ସହନ କରିପାରୁନାହାନ୍ତି। ଯୁଦ୍ଧ କ୍ଷେତ୍ରରେ ତ ମାୟା ନିଶ୍ଚିନ୍ତ ଧରିବ ନା। ବଳବାନ ସହିତ ବଳବାନ ହୋଇ ଲଢ଼େଇ କରିବ। ଖୁବ୍ ଜୋରେ ତୋଫାନ ମଧ୍ୟ ଆସିବ। କେତେକ ପିଲାମାନେ କହୁଛନ୍ତି ଯେବେଠାରୁ ଜ୍ଞାନରେ ଆସିଲୁ ସେବେଠାରୁ ବିଘ୍ନ ବହୁତ ଆସୁଛି, ବ୍ୟବସାୟରେ ମଧ୍ୟ କ୍ଷତି ହେଉଛି। ବାବା କହୁଛନ୍ତି ଏପରି ଭାବ ନାହିଁ ଯେ ଜ୍ଞାନରେ ଆସିବା କାରଣରୁ ହିଁ ବିଘ୍ନ ଆସୁଛି। ଏହା ତ ଦୁନିଆର ସମସ୍ତଙ୍କର ହେଉଛି, ଏହାକୁ ଭୟ କରିବାର ନାହିଁ। କେବଳ ଶୁକ୍ର ଦଶା, କେବେ ରାହୁ ଦଶା, କେବେ ଆଉ କେଉଁ ଦଶା ପଡ଼ିଯାଉଛି, ଚାଲୁ ଚାଲୁ ହତାଶ ହୋଇଯାଉଛନ୍ତି। ତେବେ ରାହୁର ଦଶା ବହୁତ କଡ଼ା। ମାୟା ଯେତେବେଳେ ଖାଇଯାଉଛି ତେବେ ଯେଉଁଭଳି କଳା ପତିତ ଥିଲେ ପୁଣି ସେଇଭଳି କଳା ହୋଇଯାଉଛନ୍ତି। ମାୟା ଚାପୁଡ଼ା ମାରି ଏକଦମ ମୁହଁ କଳା କରିଦେଉଛି। ମାୟାର ମଧ୍ୟ ବିଜୟ ହେବା ନା। ଯଦି କେବଳ ପିଲାମାନଙ୍କର ବିଜୟ ହେବ ତେବେ ତ ତୁରନ୍ତ ରାଜଧାନୀ ସ୍ଥାପନା ହୋଇଯିବ। ଯେତେବେଳେ ଓସ୍ତାଦ ଅର୍ଥାତ୍ ତାଲିମଦାତା ବାବାଙ୍କୁ ଭୁଲି ଯାଉଛନ୍ତି ସେତେବେଳେ ମାୟା ଚାପୁଡ଼ା ମାରୁଛି। ଏଇଭଳି ଆତ୍ମିକ ପ୍ରେମିକଙ୍କୁ ତାଙ୍କର ପ୍ରେମିକାମାନେ ଭୁଲି ଯାଉଛନ୍ତି। ଏହା ତ ବଡ଼ ଆଶ୍ଚର୍ଯ୍ୟର କଥା ନା? ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଯୋଗବଳ ଦ୍ୱାରା ପତିତ ଦୁନିଆକୁ ପବିତ୍ର କରିବାରେ ବାବାଙ୍କର ସହଯୋଗୀ ହେବାକୁ ପଡ଼ିବ। ଯୋଗର ଯାତ୍ରା କରିବାରେ ଆରାମ କରିବାର ନାହିଁ। ତୁମର ଯୋଗ ଏପରି ହେବା ଉଚିତ ଯାହାକି ସମ୍ମୁଖରେ ବସିଥିବା ବ୍ୟକ୍ତି ନିଜର ଶରୀରକୁ ମଧ୍ୟ ଭୁଲିଯିବ। 2 ନମ୍ବର, ଶ୍ରୀମତରେ କେବେ ବି ସଂଶୟ ଆଣି ନିଜର ମନମତ ଚଲାଇବାର ନାହିଁ। ପ୍ରତ୍ୟେକ କଥାରେ ବାବାଙ୍କର ରାୟ ନେଇ ସେଥିରେ କଲ୍ୟାଣ ମନେକରି ଚାଲିବାକୁ ହେବ। ବରଦାନ, ସହଯୋଗର ସୁଭାବନା ଦ୍ୱାରା ଆତ୍ମିକ ବାତାବରଣ ସୃଷ୍ଟି କରୁଥିବା ମାଷ୍ଟର ଦାତା ହୁଅ। ଯେପରି ପ୍ରକୃତି ନିଜର ବାତାବରଣ ପ୍ରଭାବର ଅନୁଭବ କରାଉଛନ୍ତି, କେବେ ଗରମ କେବେ ଥଣ୍ଡା, ସେହିପରି ତୁମେ ପ୍ରକୃତିଜିତ ସଦା ସହଯୋଗୀ ସହଜଯୋଗୀ ଆତ୍ମାମାନେ ନିଜର ଶୁଭ ଭାବନାଯୁକ୍ତ ସଂକଳ୍ପ ଦ୍ୱାରା ଆତ୍ମିକ ବାତାବରଣ ସୃଷ୍ଟି କରିବାରେ ସହଯୋଗୀ ହୁଅ। ସିଏ ଏପରି ଅଟେ ବା ଏପରି କରୁଛନ୍ତି, ଏହିପରି ଭାବନା ରଖ ନାହିଁ। ବାତାବରଣ ବା ବ୍ୟକ୍ତି କିପରି ବି ହୋଇଥାଉ, ମୋତେ ସହଯୋଗ ଦେବାର ଅଛି। ଦାତାଙ୍କର ସନ୍ତାନ ତେଣୁ ସର୍ବଦା ଦେଇ ଚାଲିଥାନ୍ତି। ତେଣୁ ଚାହେ ମନ ଦ୍ୱାରା ସହଯୋଗୀ ହୁଅ, ଚାହେ ବାଣୀ ଦ୍ୱାରା, ଚାହେ ସମ୍ବନ୍ଧ ସମ୍ପର୍କ ଦ୍ୱାରା, କିନ୍ତୁ ଲକ୍ଷ୍ୟ ରହୁ ଯେ ମୋତେ ନିଶ୍ଚିନ୍ତ ଭାବରେ ସହଯୋଗୀ ହେବାର ଅଛି। ସ୍ଲୋଗାନ, ଇଚ୍ଛା ମାତ୍ରମ ଅବିଦ୍ୟାର ସ୍ଥିତି ଦ୍ୱାରା ସମସ୍ତଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା ହିଁ କାମଧେନୁ ହେବା। ଆଚ୍ଛା, ଓମ୍ ଶାନ୍ତି।